ମୁଁ ଅନିଶା ମହାରଣା, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ମୁଁ ଛାତ୍ରୀ ଅଟେ।
ଆଜିକାର ଏଇ ପ୍ରୋଗ୍ରାମ ବିଷୟରେ କ'ଣ କହିବେ ଆପଣ?
ଆଜି ଆମ କଲେଜରେ ଗୋଟେ ବହୁତ ଭଲ ପ୍ରୋଗ୍ରାମଟିଏ ଆୟୋଜନ କରାହେଇଥିଲା ଏବଂ ସେଇଥିରେ ମାନେ ବାଳିକାମାନଙ୍କର କେମିତି ସେଫ୍ଟି ଏବଂ ସବୁଠୁ ବଡ଼ ଜିନିଷ ପୋସ୍କୋ ଆକ୍ଟ, ଏସବୁ ବିଷୟରେ ଆଜି ସବୁ ମୋର ଜିଲ୍ଲା ଜଜ୍, ମାଜିଷ୍ଟ୍ରେଟ୍, ଏସବୁ ସମସ୍ତ ମହୋଦୟ ଅତିଥିମାନେ ଆସି ଏଠି ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ଆମକୁ ବହୁତ କିଛି ଜିନିଷ ଶିଖେଇକି ଗଲେ।
ସମାଜକୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ସମାଜରେ ଦେଖନ୍ତୁ, ସମାଜରେ ଯେଉଁ ସବୁ ଜିନିଷ ଆଜି ଚାଲିଛି, ତ ଏସବୁ ବେଳେବେଳେ ଏମିତି ବି ଆମ ସହିତ ସିଚୁଏସନ୍ ଏମିତି ବି ହେଇଯାଏ କି ଆମେ ବହୁତ କିଛି ଜିନିଷ ଅଛି ଆମେ କହିପାରୁନି ଏବଂ ଇନରଲି ତାକୁ ରଖିଦେଉ। ତ ଏବେ ବହୁତ ପ୍ରକାର ମାନେ ଆକ୍ଟ ଆଉ ବହୁତ ପ୍ରକାର ନୀତି ଏବଂ ବହୁତ ଲୋକମାନେ ବି ଆମ ସହିତ ସପୋର୍ଟରେ ରହୁଛନ୍ତି କି ଏସବୁ ଜିନିଷକୁ ଆମେ ଖୋଲିବା ଏବଂ କହିବା ଏବଂ ତା ସହିତ ଆମ ନିଜ ଭିତରେ ମଧ୍ୟ ଜାଗରଣ ସୃଷ୍ଟି କରିବା, ଯେପରି ଆମେ ଏସବୁ ଜିନିଷ ପ୍ରତି ବଞ୍ଚିତ ରହିବା।
ହଁ, ଆପଣ ପରିଚୟଟା କୁହନ୍ତୁ।
ମୁଁ ଅର୍ପିତା ମହାପାତ୍ର, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ଛାତ୍ରୀ।
ଆଜିକାର ଯେଉଁ ପ୍ରୋଗ୍ରାମ ବିଷୟରେ କ'ଣ କହିବେ ଆଉ କ'ଣ ଜାଣିଲେ ଯେଉଁ ଜଜ୍ ମାନେ ଆସିଥିଲେ?
ଆଜିକାର ପ୍ରୋଗ୍ରାମ ବିଷୟରେ ବହୁତ ମାନେ ମାନଧନ୍ୟ ବ୍ୟକ୍ତିମାନେ ଆସିଥିଲେ, ବହୁତ ସଚେତନତା କରିଲେ କି ଆଜିକାଲି ଦୁନିଆରେ ସମାଜରେ ଝିଅମାନେ କିଛି କହିପାରୁନାହାନ୍ତି, ଆଗକୁ ବଢ଼ିବାକୁ ଚାହୁଁଥିଲେ ବି ସେମାନେ ବଢ଼ିପାରୁନାହାନ୍ତି। ତ ସେ କହିଲେ କି ଆମେ ନିର୍ଭୟର ସହକାରେ ଆମ ସହିତ ଯାହା ଘଟୁଛି ଆମେ ସେଟାକୁ ପ୍ରକାଶ କରିବା ବାହାରେ, ଆମେ କେବେ ଆମ ଭିତର ଇଏଟାକୁ ଲୁଚେଇକି ରଖିବାନି, ଆମେ ଆଗକୁ ଆଉ ଆମେ ସବୁବେଳେ ଅଗ୍ରସର ରହିବା।
କିଛି ଜିନିଷ ଅଛି ଯେଉଁଟାକି ମନ ଭିତରେ ସୀମିତ ହୋଇ ରହିଯାଉଛି, ସେଇଟା ପ୍ରକାଶ ଆସୁନାହିଁ, ଯେଉଁଟାକି କିଛି ଭୟବାର୍ତ୍ତା କିଛି ମାନେ ଆସୁଛି, ସେ ବିଷୟରେ ଆପଣ ଟିକେ।
ଆଜ୍ଞା। ଆମେ ନିର୍ଭୟର ସହକାରେ କହିବା। ଆମର ଏଠି ଏତେ ସବୁ ଆଇନ ପ୍ରଣୟନ କରାହେଇଛି, ତ ଆମେ ଏଗୁଡ଼ାକ କହିଲେ ସିନା ଆମେ ଦୁନିଆ ମାନେ ସମାଜରେ ଆମେ ନିଜେ ଶକ୍ତିଶାଳୀ ହେଇକି ରହିବା। ତ ଆମେ ଲୁଚେଇଲେ ସେଟା ଆମେ ଆଗକୁ ହିଁ ବଢ଼ିପାରିବାନି।
ପରିଚୟ?
ମୋ ନାଁ ଲକ୍ଷ୍ମୀ ଘୋଷ, ମୁଁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ଛାତ୍ରୀ।
ଆଉ ଆଜିକାର ଯେଉଁ ଆମର ଜଜ୍ ମାନେ ଆସିଥିଲେ, କ'ଣ ଶିଖିଲେ ଆଉ କ'ଣ କହିବେ?
ଆମ ଜଜ୍ମାନେ ବହୁତ ଭଲ ହିଁ ଥିଲେ। ତାଙ୍କର ସ୍ପିଚ୍ରୁ ଆମେ ବହୁତ ଇନ୍ସପାୟାର ହେଇଥିଲେ। ତାଙ୍କ ସ୍ପିଚ୍ରେ ସେ ଯେଉଁ ପୋଲିସମାନଙ୍କର ଯେଉଁ ନୂଆ ନୂଆ ଆକ୍ଟ ହେଇଛି, ଯେଉଁଗୁଡ଼ା ଆମେ ଜାଣି ବି ନଥିଲେ, ସେଗୁଡ଼ା ବିଷୟରେ ଆମକୁ ଜଣାଇଲେ। ତ ଆମେ ବହୁତ କିଛି ଜିନିଷ ଏଇଠୁ ଜାଣିବା ପାଇଁ ପାଇଲୁ, ଯେମିତିକି ଆମ ଯେଉଁ ସବୁ ଧାରା ରହିଛି। ଆଉ ଆମକୁ ଗୋଟେ ଜିନିଷ ଇନଫର୍ମେସନ୍ ଦେଲେ ଯେ ଯଦି କୌଣସି ପୋଲିସ ଆପଣଙ୍କର କେସ୍ ଫାଇଲ୍ କରୁନାହାନ୍ତି, ତାହେଲେ ଆପଣ ତାଙ୍କ ବିରୁଦ୍ଧରେ କେସ୍ କରିପାରିବେ। ସେଇଟା ବଡ଼ ଇନଫର୍ମେସନ୍ ଗୋଟେ ଦେଲେ। ଆଉ ଯେଉଁମାନେ ଗରିବ ବି ଥିବେ, ସେମାନେ ଏସବୁ ଜିନିଷରେ ମାନେ ଆସିକି ଦେଇପାରିବେ।
ପରିଚୟଟା?
ମୋ ନାମ ତପସ୍ୱିନୀ କବି, ମୁଁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ବାରିପଦା ଏବଂ NSSର ଛାତ୍ରୀ ଅଟେ।
ଆଉ ଆଜିକାର ଏଇ ଯେଉଁ ପ୍ରୋଗ୍ରାମ ବିଷୟରେ ଯେଉଁ ମାଜିଷ୍ଟ୍ରେଟ୍ ଜଜ୍ ଆସିଥିଲେ, ଲିଗାଲ ଏଡ୍ ମାଜିଷ୍ଟ୍ରେଟ୍ ଆସିଥିଲେ, ଜଜ୍ ବି ଆସିଥିଲେ, ୟା ବିଷୟରେ କ'ଣ ଶିଖିଲେ ଆପଣ ଆଉ କ'ଣ ସମାଜକୁ କହିବା ପାଇଁ ଚାହିଁବେ?
ମୁଁ ଏତିକି କହିବା ପାଇଁ ଚାହୁଁଛି, ସେମାନଙ୍କୁ ମୁଁ ଫାର୍ଷ୍ଟ ଧନ୍ୟବାଦ ଦେବି। ସେମାନେ ଆସିକି ବହୁତ କିଛି ଆମକୁ ବୁଝେଇଲେ, ଶିଖେଇଲେ, ଯାହାଦ୍ୱାରା କି ଆମେ ସେଇଟାକୁ ଗ୍ରହଣ କଲେ ଏବଂ ଗ୍ରହଣ କରିକି ଆମେ ବହୁତ କିଛି ଶୁଣିବାକୁ ମାନେ ଚେଷ୍ଟା କଲେ ଆମେ କିଛି ଲାଇଫରେ କେମିତି ଆମେ ଆଗକୁ ବଢ଼ିବା। ଯେଉଁ ଝିଅମାନେ ସେମାନେ ପଛୁଆ ହେଇ ରହିଯାଉଛନ୍ତି, ଯେଉଁ ଆକ୍ଟ ଦିଆଯାଇଛି, ସେମାନେ କିଛି କିଛି ସେମାନେ ଆକ୍ଟ ଉପରେ ମାନେ ଆଗେଇ ପାରୁନାହାନ୍ତି, ସେମାନେ ଜାଣିପାରୁନାହାନ୍ତି ସେ ବିଷୟରେ। ସଚେତନା ଦେଲେ କି ଯେ ଆମେ କିଛି ବି ଧର ପ୍ରୋବ୍ଲେମ୍ ହେବ, ତାହେଲେ ଆମେ ଯାଇକି ସେମାନଙ୍କୁ କହିପାରିବା, ସଚେତନ କରିପାରିବା। ଆଉ ମୁଁ NSS ଛାତ୍ରୀ ଅନୁସାରେ ମୁଁ ସମସ୍ତଙ୍କୁ ଏ କଥା ପହଞ୍ଚାଇବା ପାଇଁ ଚାହୁଁଛି କି ଯେ ଗୋଟେ ଝିଅ ସବୁବେଳେ ଇମୋସନାଲ୍ ହେବା କଥା ନୁହେଁ, ସବୁବେଳେ ଷ୍ଟ୍ରଙ୍ଗ ହେବ। ଆଉ କିଛି ବି ଯଦି ତା ଉପରେ କିଛି
ଆଉ ଗୋଟେ ଜିନିଷ ହେଲା ରେଗିଂ, କଲେଜରେ ରେଗିଂ ଚାଲିଛି ଯେ ବିଜେବି କଲେଜରେ ଗୋଟେ ଘଟଣା ଘଟିଗଲା, ଏତେ ବଡ଼ ଘଟଣା, ୟା ବିଷୟରେ ଆପଣ ଟିକେ କହିବେ?
ରେଗିଂ ତ କହିବା ପାଇଁ ଗଲେ ସିନିୟର ମାନେ ଆମକୁ ବେଶୀ ରେଗିଂ କରିବା ପାଇଁ ଚେଷ୍ଟା କରନ୍ତି, ଯାହାଦ୍ୱାରା କି ଆମ ମନର ମେଣ୍ଟାଲିଟି ବହୁତ ତଳକୁ ହେଇଯାଇଥାଏ। ଆମେ କିଛି ମାନେ ଭାବିପାରେନି କି ଯେ କ'ଣ କହିବା କ'ଣ କହିବାନି ବୋଲି। କିନ୍ତୁ ସେଇଥିରେ ନିଜକୁ ଦୃଢ଼ ଭାବରେ ରଖି ନିଜକୁ ଆଗେଇ ନେଇ ସେଇ ଜିନିଷରେ ଆମେ ସମସ୍ତଙ୍କୁ କହିବା କି ଯେ କାହାରିକୁ ଯେମିତି ରେଗିଂ ନ କରନ୍ତୁ, ଆଉ ଆଗ କାଳରେ ଯେଉଁମାନେ ଆସୁଛନ୍ତି ଆମ ଆଗ ପିଢ଼ି, ସେମାନଙ୍କ ସହିତ ବି ରେଗିଂ କିଛି ନ ହଉ, ଯାହାଦ୍ୱାରା ଲୋକମାନେ ସେଟାରେ ମେଣ୍ଟାଲି ସେମାନେ ଡିସଅର୍ଡ଼ର ହେଇଯିବେ, ଯାହାଦ୍ୱାରା ସେମାନେ ଆଗେଇ ପାରିବେନି, ପଢ଼ି ପାରିବେନି, ମେଣ୍ଟାଲ ଷ୍ଟ୍ରେସ୍ ରହିବ ସେମାନଙ୍କର। ସେତିକି।
ଆପଣ ପରିଚୟଟା?
ମୋ ନାମ ସଞ୍ଜନା ମହାନ୍ତି, ମୁଁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ବାରିପଦାର ଛାତ୍ରୀ ଅଟେ ଆଉ NSS volunteer ଗୋଟେ ଅଟେ।
ଆଜିକାର ପ୍ରୋଗ୍ରାମ ବିଷୟରେ କ'ଣ ଶିଖିଲେ ଆପଣ?
ଆଜି ଆମକୁ ବଡ଼ ବଡ଼ ମହାନ ବ୍ୟକ୍ତିମାନେ ଆସିଥିଲେ, ଯିଏକି ଆମକୁ ପୋସ୍କୋ ଆକ୍ଟ ବିଷୟରେ ଏବଂ କୋଭିଡ଼-19 ଗାଇଡ଼ଲାଇନ୍ସ ବିଷୟରେ କହିଲେ, ଯାହାକି।
ଆମେ ଦେଖୁଛେ 18 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ସେକ୍ସୁଆଲ୍ ହାରାସମେଣ୍ଟ ହେଉଛି, ଯାହାକି ଆମେ ଏଇ ଆକ୍ଟ ଦ୍ୱାରା ତାଙ୍କୁ ହେଲ୍ପ କରିପାରିବା ଏବଂ ତାଙ୍କୁ ହେଇଥିବା କଷ୍ଟ ଆଉ ତାଙ୍କ ପରିବାରର କଷ୍ଟ ସବୁ ଦୂର କରିପାରିବା ଏହା ଫଳରେ।